ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟ ବା ଶକ୍ତି ବିଭାଗ ତରଫରୁ ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ITI pass କରିଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା, କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଶକ୍ତି ବିଭାଗର ଓରେଡ଼ା ସଂସ୍ଥା, ଯେଉଁଟାକି ରହିଛି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅଛି, ଏହି ସଂସ୍ଥା ତରଫରୁ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଟେକ୍ନିସିଆନ୍ ଏବଂ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଏହି PDFଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଏଠାରେ କହିଲି, ଦୁଇଟି କାଟେଗୋରୀ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଟେକ୍ନିସିଆନ୍ ଏବଂ ସେକେଣ୍ଡଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ଏହି ଦୁଇଟି ଯାକ ଭ୍ୟାକେନ୍ସି ଆପଣଙ୍କର ଗ୍ରୁପ୍ ସି ଭ୍ୟାକେନ୍ସି। ଟେକ୍ନିସିଆନ୍ post ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 35ଟି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ତିନୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ତେବେ ଟେକ୍ନିସିଆନ୍ ପାଇଁ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 17ଟି, ସେଥିମଧ୍ୟରୁ 6ଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ST category ପାଇଁ 8ଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ 3ଟି ପୋଷ୍ଟ ଆପଣଙ୍କର ଓମେନ୍ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି SC category, total vacancy ରହିଛି 6ଟି, ସେଥିରୁ 2ଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ନେକ୍ସଟ କାଟେଗୋରୀଟି ରହିଛି SEBC category, ସେଥିରେ 4ଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଏହିସବୁ କାଟେଗୋରୀ ଛଡ଼ା PWD category ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି, ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତେବେ ଜୁନିୟର ଆସିଷ୍ଟାଣ୍ଟ କଥା କହିଲେ ଦେଖନ୍ତୁ, ଟୋଟାଲ୍ ତିନୋଟି ଭ୍ୟାକେନ୍ସି ପାଇଁ ଏଠାରେ ନୋଟିଫିକେସନ୍ଟି ଆସିଛି। ଜେନେରାଲ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ST category ପାଇଁ କୌଣସି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। SC category ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଏବଂ SEBC ପାଇଁ ମଧ୍ୟ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନ୍ ପରେ ନେକ୍ସଟ ଚାଲନ୍ତୁ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ପ୍ରଥମ ପୋଷ୍ଟଟି ଥିଲା ଟେକ୍ନିସିଆନ୍। ଟେକ୍ନିସିଆନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି, ଆପଣ ମେଟ୍ରିକ୍ ପରେ ITI କରିଥିବେ। ITIର ଷ୍ଟ୍ରିମ୍ ଗୁଡ଼ିକ ମଧ୍ୟ ଏଠାରେ ଦିଆଯାଇଛି। ଦେଖନ୍ତୁ, electrician, mechanic, IT and ESM, ଏହି ଟ୍ରେଡ୍ ଗୁଡ଼ିକରେ ଯଦି ଆପଣ ITI କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଯେଉଁମାନେ ଜେନେରାଲ କିମ୍ବା SEBC category belong କରୁଛନ୍ତି, ସେମାନେ career through 50% mark secure କରିଥିବେ। ଆଉ ଯେଉଁମାନେ SC, ST କିମ୍ବା PWD category belong କରୁଛନ୍ତି, ସେମାନଙ୍କର career throughout 45% mark ଯେମିତି ସିକ୍ୟୋର କରିଥିବେ। ଆପଣ ନିଜର career throughout 50% mark secure କରିଥିବେ ଯଦି ଆପଣ ଜେନେରାଲ କିମ୍ବା SEBC category belong କରୁଛନ୍ତି। ଆଉ ଯଦି ଆପଣ SC, ST କିମ୍ବା PWD category belong କରୁଛନ୍ତି, ଆପଣ minimum 45% mark throughout the career secure କରିଥିବେ, ତାହେଲେ ଯାଇ ଫ୍ରେଣ୍ଡସ୍ ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଉ ନା କାହିଁକି, ବା ଯଦି ଆପଣ BE କିମ୍ବା ବିଟେକ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣ 50% ମାର୍କ ସିକ୍ୟୋର କରିଥିବେ। ତେବେ ଆପଣ ନିଜର career throughout 50% mark secure କରିଥିବେ ଯଦି ଆପଣ ଜେନେରାଲ କିମ୍ବା SEBC category belong କରୁଛନ୍ତି। ଆଉ ଯଦି ଆପଣ SC, ST category belong କରୁଛନ୍ତି, ଆପଣ 45% mark throughout the career secure କରିଥିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ PGDCA certificate ମଧ୍ୟ ଥିବା ଦରକାର। ତେବେ ଯେଉଁମାନେ କମର୍ସ କିମ୍ବା ଆକାଉଣ୍ଟାନ୍ସି ରଖି ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଏଠାରେ ଦେଖନ୍ତୁ ପ୍ରିଫରେନ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଦୁଇଟି କାଟେଗୋରୀର ପୋଷ୍ଟ ପାଇଁ ଏଠାରେ ସାଲାରୀଟି ଅଲଗା ଅଲଗା ରହିବ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ଦେଖନ୍ତୁ, ବେସିକ୍ଟି ଆପଣଙ୍କର ରହିବ 21,700 ଟଙ୍କା, ପେ ଲେଭେଲ୍ 5 ଏବଂ ସେଲ୍ ରହିବ 1। ଆପଣଙ୍କର ବେସିକ୍ ରହିବ 21,700, ତା ସହିତ ଆପଣଙ୍କୁ ଏଠାରେ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ସେହିପରି ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟରେ ସିଲେକ୍ଟ ହେବେ ଫ୍ରେଣ୍ଡ, ସେମାନଙ୍କୁ ଇନିସିଆଲି ବେସିକ୍ ରହିବ 19,900 ଟଙ୍କା, ପେ ଲେଭେଲ୍ ରହିବ 4, ସେଲ୍ ରହିବ 1। 19,900 ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏଇ ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠାରେ ଏଜ୍ ଲିମିଟ୍ଟି ରହିଛି 18 ବର୍ଷରୁ 42 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜୁଲାଇ 2025 ସୁଦ୍ଧା। 1 ଜୁଲାଇ 2025 ସୁଦ୍ଧା ଯଦି ଆପଣ 18ରୁ 42 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ରହିବ ଆପଣଙ୍କର 21 ବର୍ଷରୁ 42 ବର୍ଷ। ଆପଣଙ୍କର ଏଜ୍ଟି ମଧ୍ୟ ଏଠାରେ କାଲକୁଲେଟ୍ କରାଯିବ 1 ଜୁଲାଇ 2025 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ ST category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍, ମାନେ ଆପଣଙ୍କର ଅପର ଏଜ୍ଟି 47 ବର୍ଷ ରହିବ। ସେହିପରି SC category ପାଇଁ ମଧ୍ୟ ଅପର ଏଜ୍ଟି 47 ବର୍ଷ ରହିବ। SEBC category ପାଇଁ ମଧ୍ୟ ଏଠାରେ ଅପର ଏଜ୍ଟି 47 ବର୍ଷ ରହିବ। ଯେଉଁମାନେ ଫିମେଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପର ଏଜ୍ଟି ଏଠାରେ 47 ବର୍ଷ ରହିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହୋଇଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଯାକ ପୋଷ୍ଟ ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ଅଲଗା ଅଲଗା ରହିବ। ପ୍ରଥମେ ଦେଖନ୍ତୁ, ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଆଉ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ ଫ୍ରେଣ୍ଡସ୍, ସେମାନଙ୍କର କେବଳ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଟେକ୍ନିସିଆନ୍ ପାଇଁ ଦୁଇଟି ଷ୍ଟେଜ୍ ରହିବ, CBT ଏବଂ ସ୍କିଲ୍ ଟେଷ୍ଟ। ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟିଏ ଷ୍ଟେଜ୍ ରହିବ, CBT। Technician post ପାଇଁ ଟୋଟାଲ୍ ନମ୍ବର କୋଶ୍ଚିନ୍ ରହିବ 100ଟି। ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। ସବଜେକ୍ଟ ନଲେଜ ରହିବ 60%, ବାକି ଇଂଲିଶ, ଓଡ଼ିଆ, GK, maths ଏବଂ ରିଜନିଂ ଉପରେ ଆପଣଙ୍କୁ 40% କୋଶ୍ଚିନ୍ ମିଳିଯିବ। 60% 40% ରେସିଓରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ସେହିପରି ଦେଖନ୍ତୁ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ ଫ୍ରେଣ୍ଡସ୍, ସେମାନଙ୍କୁ ମଧ୍ୟ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। 100ଟି କୋଶ୍ଚିନ୍ ଆନ୍ସର୍ ଦେବେ ଫ୍ରେଣ୍ଡସ୍। ସବଜେକ୍ଟ ଗୁଡ଼ିକ ରହିବ English 20%, Odia 20%, GK 30% ଏବଂ ମ୍ୟାଥ୍ ଏବଂ ରିଜନିଂ 30%। ଏହିପରି ରେସିଓରେ ଆପଣମାନଙ୍କୁ କୋଶ୍ଚିନ୍ ମିଳିଯିବ। ତେବେ CBTର ଡ୍ୟୁରେସନ୍ଟି ରହିବ 2 ଘଣ୍ଟା ଏବଂ ଏହି CBTରେ ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ନୋ ନେଗେଟିଭ୍ ମାର୍କିଂ। ତେବେ ଫ୍ରେଣ୍ଡସ୍, ଏହିସବୁ ସବଜେକ୍ଟ ଗୁଡ଼ିକର ସିଲାବସ୍ ମଧ୍ୟ ଏହି PDFରେ ଦିଆହେଇଛି। ଆନେକ୍ସଚର 1 ଏବଂ 2 ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପେଜ୍ ନମ୍ବର 13ରେ ଆପଣ ଆନେକ୍ସଚର 1ଟିକୁ ପାଇଯିବେ, ଟେକ୍ନିସିଆନ୍ ପାଇଁ ସିଲାବସ୍ ରହିଛି ଫ୍ରେଣ୍ଡସ୍। ତାପରେ ପେଜ୍ ନମ୍ବର 14ରେ ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ ସିଲାବସ୍ଟି ପାଇଯିବେ। ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓରେଡ଼ାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି oredaodisha.com, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ତାପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଜେନେରାଲ୍ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 500 ଟଙ୍କା। ବାକି ଯେଉଁମାନେ SC, ST କିମ୍ବା PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ 200 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ମୋଡ଼୍ରେ debit card, credit card, net banking use କରି ଆପ୍ଲିକେସନ୍ ଫିଟିକୁ ପେ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏ ଭ୍ୟାକେନ୍ସିକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ଟିକୁ ସବମିଟ୍ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 1 ଅଗଷ୍ଟ 2025ରୁ ଷ୍ଟାର୍ଟ ହେଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2025। ଅନଲାଇନ୍ ଆପ୍ଲିକେସନ୍ଟିକୁ ଆପଣ 1 ଅଗଷ୍ଟ 2025ରୁ 31 ଅଗଷ୍ଟ 2025 ମଧ୍ୟରେ ସବମିଟ୍ କରିପାରିବେ। ତେବେ ଦେଖନ୍ତୁ, ଏଠାରେ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ମଧ୍ୟ ଟେଣ୍ଟାଟିଭ୍ ଡେଟ୍ଟି ଦିଆହେଇଛି, ଯାହାକି ଆପଣଙ୍କର ରହିଛି 12 ଅକ୍ଟୋବର 2025। 12 ଅକ୍ଟୋବର 2025ରେ ଆପଣଙ୍କର CBTଟି ହୋଇପାରେ। ଏହା ଟେଣ୍ଟାଟିଭ୍ ଅଛି, ବାକି ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଓରେଡ଼ାର ଅଫିସିଆଲ୍ ୱେବସାଇଟ୍ଟିକୁ ରେଗୁଲାରଲି ଭିଜିଟ୍ କରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.